ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ କିଛି ସମୟ ଭିତରେ ବାଜିବ ବିଗୁଲ। ପ୍ରେସମିଟ୍ରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ପୂର୍ବରୁ ହିମାଚଳ ପ୍ରଦେଶ ଭୋଟ ପାଇଁ ସରିଛି ତାରିଖ ଘୋଷଣା। 24 ନିର୍ବାଚନ ପୂର୍ବରୁ ସେମିଫାଇନାଲ। ନିର୍ବାଚନ ଆଚରଣ ବିଧିକୁ ଫୁ। ଭୋଟ ଗ୍ରହଣ କେନ୍ଦ୍ର ନିକଟରେ ବୁଲିଲା ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପ୍ରଚାର ଗାଡ଼ି। ଦଳୀୟ ଚିହ୍ନ ଓ ପୋଷ୍ଟର ଲାଗିଥିବା ଗାଡ଼ି ଧରି ବୁଥ୍ ବୁଲାବେଳେ ଲୋକଙ୍କର ବିରୋଧ। ଅବନ୍ତୀ କହିଲେ, ହୋଇନି ନିୟମ ଉଲ୍ଲଂଘନ। ଭୋଟ ଦେଉଛି ଧାମନଗର। ଉପନିର୍ବାଚନରେ ମତଦାନ ପାଇଁ ଭୋଟ ଗ୍ରହଣ କେନ୍ଦ୍ର ଆଗରେ ଭୋଟରଙ୍କର ଲମ୍ବା ଲାଇନ୍। 5 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ଦିନ 11ଟା ସୁଦ୍ଧା 22.36% ମତଦାନ। ରାୟଗଡ଼ା ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବାର କରୁଣ ଚିତ୍ର। କର୍ମଚାରୀ ନଥିବାରୁ ମେଡିକାଲ ବାରଣ୍ଡାରେ ପ୍ରସବ କଲେ ମହିଳା। ମା ଓ ଶିଶୁର ଅବସ୍ଥା ଗୁରୁତର। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ମାଲକାନଗିରି ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଘଟଣା। ବିଦ୍ୟୁତ୍ କାଟ ଯୋଗୁଁ ଅକ୍ସିଜେନ୍ ସପ୍ଲାଏ ବନ୍ଦ ହୋଇଯିବାରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। ଅଭିଯୋଗକୁ ଖଣ୍ଡନ କଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଶ୍ୱାନ ହୋଇ ଜନ୍ମ, ସୈନିକ ଭାବେ ଅବସର। ସିଆଇଏସ୍ଏଫ୍ରେ 10 ବର୍ଷରେ ସେବା ପରେ ଅବସର ନେଲେ ଦୁଇ କାନାଇଲ ହିରୋ। କୋଚି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯୋଗାଉଥିଲେ ସୁରକ୍ଷା। ଦିଆଗଲା ଭାବପୂର୍ଣ୍ଣ ବିଦାୟ। ଦୁଇ ବିଶିଷ୍ଟ ରାଜନେତାଙ୍କ ରୋଚକ ଚିତ୍ର। ତାମିଲନାଡୁରେ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କର ପାରିବାରିକ ଉତ୍ସବରେ ବାଜା ବଜାଇଲେ ମୁଖ୍ୟମନ୍ତ୍ରୀ ମମତା। ଏପଟେ ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଗାନ୍ଧୀଙ୍କ ଢିମସା ନୃତ୍ୟ।